ନମସ୍କାର ଦର୍ଶକ ବନ୍ଧୁ, ସିକୋଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବିଷୟରେ ଜାଣିବା। ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ନନ୍ଦିଘୋଷ ରଥ କଳସର ଦୁଇ ପାଖରେ ଥିବା ଦୁଇଟି ଶୁଆଙ୍କ ନାମ କ'ଣ? ଅପସନ୍ ଏ ଜୀବ ଓ ପରମ, ଅପସନ୍ ବି ଆତ୍ମା ଓ ପରମାତ୍ମା, ଅପସନ୍ ସି ଶାନ୍ତି ଓ ଅଶାନ୍ତି, ଅପସନ୍ ଡି ଜ୍ଞାନ ଓ ବିଜ୍ଞାନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଜୀବ ଓ ପରମ। ନନ୍ଦିଘୋଷ ରଥର କଳସରେ ଦୁଇ ପାଖରେ ଥିବା ଦୁଇଟି ଶୁଆଙ୍କର ନାମ ହେଉଛି, ଗୋଟିଏ ଶୁଆର ନାମ ହେଉଛି ଜୀବ ଓ ଆଉ ଗୋଟିଏ ଶୁଆର ନାମ ହେଉଛି ପରମ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଆଦ୍ୟ ସେବକ କିଏ? ଅପସନ୍ ଏ ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଅପସନ୍ ବି ପୂଜାପଣ୍ଡା, ଅପସନ୍ ସି ଚୁନରା ସେବକ, ଅପସନ୍ ଡି ଗଜପତି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଗଜପତି ମହାରାଜ। ଶ୍ରୀମନ୍ଦିରର ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ। ବର୍ତ୍ତମାନ ଗଜପତି ମହାରାଜା ଅଛନ୍ତି ଦିବ୍ୟସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ, ଗଜପତି ମହାରାଜାଙ୍କ ଛେରା ପହଁରା ପୂର୍ବରୁ କେଉଁ ସନ୍ନ୍ୟାସୀ ରଥରେ ଚଢ଼ି ଠାକୁରମାନଙ୍କୁ ଦର୍ଶନ କରନ୍ତି? ଅପସନ୍ ଏ ରାଧାବଲ୍ଲଭ ମଠର ମହନ୍ତ, ଅପସନ୍ ବି ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ, ଅପସନ୍ ସି ଚୈତନ୍ୟ ମଠର ମହନ୍ତ, ଅପସନ୍ ଡି ଗୋପାଳ ତୀର୍ଥ ମଠର ମହନ୍ତ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଗୋବର୍ଦ୍ଧନ ପୀଠାଧୀଶ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜାଙ୍କ ଛେରା ପହଁରା କରିବା ପୂର୍ବରୁ ରଥରେ ଚଢ଼ି ଠାକୁରମାନଙ୍କୁ ଦର୍ଶନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜାଙ୍କୁ ପ୍ରଥମେ ଗଜପତି ଉପାଧି ମିଳିଥିଲା? Option A Prataparudra Deb, option B Dibyasingha Deb, option C Langula Narasingha Deb, option D Chodaganga Deb. ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଲାଙ୍ଗୁଳା ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବକୁ ସର୍ବପ୍ରଥମେ ଗଜପତି ଉପାଧି ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସୁଭଦ୍ରାଙ୍କ ରଥର ସାରଥୀ କିଏ? Option A Indra, option B Matali, option C Balahaka, option D Arjun. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅର୍ଜୁନ। ଅର୍ଜୁନ ଦେବୀ ସୁଭଦ୍ରାଙ୍କ ରଥର ସାରଥୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ରଥର ପତାକାରେ କେତୋଟି ରଙ୍ଗ ଥାଏ? ଅପସନ୍ ଏ 7ଟି, ଅପସନ୍ ବି 3ଟି, ଅପସନ୍ ସି 5ଟି, ଅପସନ୍ ଡି ଗୋଟିଏ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 5ଟି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ପତାକାରେ 5 ଗୋଟି ରଙ୍ଗର ପତାକା ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର ରଜ୍ଜୁର ନାମ କ'ଣ? Option A Nahusha, option B Takshaka, option C Swarnachud, option D Vasuki. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବାସୁକି। ତାଳଧ୍ୱଜ ରଥର ରଜ୍ଜୁର ଅର୍ଥ ହେଉଛି ଦଉଡ଼ି। ତାଳଧ୍ୱଜ ରଥର ଦଉଡ଼ିର ନାମ ହେଉଛି ବାସୁକି। ପରବର୍ତ୍ତୀ ପ୍ରଶ୍ନ, କେତେ ପାହାଚରେ ଶ୍ରୀଜୀଉ ଟାହିଆ ଲାଗି ହୁଅନ୍ତି? ଅପସନ୍ ଏ 7 ପାହାଚରେ, ଅପସନ୍ ବି 5 ପାହାଚରେ, ଅପସନ୍ ସି 9 ପାହାଚରେ, ଅପସନ୍ ଡି 11 ପାହାଚରେ। ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 7 ପାହାଚରେ। 7 ପାହାଚରେ ଶ୍ରୀଜୀଉମାନେ ଟାହିଆ ଲାଗି ହୋଇଥାନ୍ତି। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।